ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ମନୁଷ୍ୟ ଶରୀର ସମ୍ପର୍କିତ 20ଟି ପ୍ରଶ୍ନ ଆଉ ଉତ୍ତର ଆପଣଙ୍କ ପାଇଁ ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏମିତି ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ମନୁଷ୍ୟ ଶରୀରରେ ଥିବା ହୃଦୟ ଥରେ ଧକ୍ ଧକ୍ ହେବାକୁ କେତେ ସମୟ ନେଇଥାଏ? 0.08 ସେକେଣ୍ଡ। କେଉଁ ଭିଟାମିନ୍କୁ ହରମୋନ୍ ମଧ୍ୟ କୁହାଯାଏ? ଭିଟାମିନ୍ ଡିକୁ ହରମୋନ୍ ମଧ୍ୟ କୁହାଯାଏ। ମନୁଷ୍ୟ ମସ୍ତିଷ୍କରେ ବୁଦ୍ଧିକେନ୍ଦ୍ର କାହାକୁ କୁହାଯାଏ? ସେରେବ୍ରମକୁ ବୁଦ୍ଧିକେନ୍ଦ୍ର ବୋଲି କୁହାଯାଏ। ମନୁଷ୍ୟ ଶରୀରରେ ପୀୟୂଷ ଗ୍ରନ୍ଥି କେଉଁଠାରେ ଅଛି? ମସ୍ତିଷ୍କରେ ପୀୟୂଷ ଗ୍ରନ୍ଥି ଅଛି। ମନୁଷ୍ୟ ଶରୀରରେ ବ୍ଲଡ଼ ବ୍ୟାଙ୍କ କାହାକୁ କୁହାଯାଏ? ପ୍ଲିହା ବା ଏହାକୁ ସ୍ପ୍ଲିନ୍କୁ ବ୍ଲଡ଼ ବ୍ୟାଙ୍କ କୁହାଯାଏ। ମନୁଷ୍ୟ ଶରୀରରେ ଲାଲ ରକ୍ତ କେଉଁଠାରେ ତିଆରି ହୁଏ? ଅସ୍ଥିମଜ୍ଜାରେ ଲାଲ ରକ୍ତ ତିଆରି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ। ଆରବିସିର ଜୀବନକାଳ କେତେ ଦିନ? ଆରବିସିର ଜୀବନକାଳ 120 ଦିନ। ଏହାର full form red blood cell. ଆରବିସିର scientific ନାମ କ'ଣ? ଏରିଥ୍ରୋସାଇଟ୍ସ ହେଉଛି ତା'ର ସାଇଣ୍ଟିଫିକ୍ ନାମ। ମନୁଷ୍ୟ ଶରୀରରେ ସବୁଠୁ ଲମ୍ବା ହାଡ଼ କେଉଁଟା? ଫିମର ହଡ୍ଡି ବା ଜଙ୍ଘର ହାଡ଼ ହେଉଛି ସବୁଠୁ ଲମ୍ବା ହାଡ଼। ମନୁଷ୍ୟ ଶରୀରର ସବୁଠୁ ଛୋଟ ହାଡ଼ କେଉଁଠି ଅଛି? ମଣିଷର କାନରେ ସବୁଠୁ ଛୋଟ ହାଡ଼ ଅଛି। ମନୁଷ୍ୟ ଶରୀରରେ ରକ୍ତର ରଙ୍ଗ କ'ଣ ପାଇଁ ଲାଲ ହୋଇଥାଏ? ହିମୋଗ୍ଲୋବିନ୍ ପାଇଁ ରକ୍ତର ରଙ୍ଗ ଲାଲ ହୋଇଥାଏ। ପାଚନ କ୍ରିୟାରେ ପ୍ରୋଟିନ୍ କେଉଁଥିରେ ବଦଳିଯାଏ? ଆମିନୋ ଅମ୍ଳ ବା ଆମିନୋ ଏସିଡ଼ରେ ବଦଳିଯାଏ। ମନୁଷ୍ୟ ଶରୀରରେ ରକ୍ତରେ କେଉଁ ଧାତୁ ଅଛି? ଲୁହା ବା ଆଇରନ୍ ଧାତୁ ଅଛି। ଶୋଇବା ସମୟରେ ମନୁଷ୍ୟ ଶରୀରର ରକ୍ତଚାପ କି କେଉଁ ପରିବର୍ତ୍ତନ ହୁଏ? ରକ୍ତଚାପ କମିଯାଇଥାଏ। ସୁସ୍ଥ ମନୁଷ୍ୟର ରକ୍ତଚାପ କେତେ ହୋଇଥାଏ? 120/80 mmHg ହେଇଥାଏ। ମୂତ୍ରର ରଙ୍ଗ ହଳଦିଆ କାହିଁକି ହୋଇଥାଏ? ୟୁରୋକ୍ରୋମର ଉପସ୍ଥିତି ଯୋଗୁଁ ମୂତ୍ରର ରଙ୍ଗ ହଳଦିଆ ହୋଇଥାଏ। ମନୁଷ୍ୟ ଶରୀରରେ ପେସମେକର କାହା ସହ ସମ୍ପୃକ୍ତ? ହୃଦୟ ସହିତ ସମ୍ପୃକ୍ତ। ହୃଦୟରେ ପେସମେକର ଲାଗିଥାଏ। ଶିଶୁର ଲିଙ୍ଗ ନିର୍ଦ୍ଧାରଣ କାହାର ଗୁଣସୂତ୍ରରେ ହୋଇଥାଏ? ପିତା ବା ପୁରୁଷର ଗୁଣସୂତ୍ରରେ ହୋଇଥାଏ। ମନୁଷ୍ୟ ଶରୀରରେ ମାଷ୍ଟର ଗ୍ରନ୍ଥି କାହାକୁ କୁହାଯାଏ? ପୀୟୂଷ ଗ୍ରନ୍ଥିକୁ ମାଷ୍ଟର ଗ୍ରନ୍ଥି ବୋଲି କୁହାଯାଏ।